ନମସ୍କାର। ଆଜି ଚର୍ଚ୍ଚା କରିବା ଆଣ୍ଟାର୍କଟିକା ବିଷୟରେ। ଆଣ୍ଟାର୍କଟିକା ଏକ ମହାଦ୍ୱୀପ, ଯାହା ପୃଥିବୀର ଦକ୍ଷିଣ ଭାଗରେ ଅବସ୍ଥିତ। ଏହା ପୃଥିବୀର ପଞ୍ଚମ ବୃହତ୍ ମହାଦ୍ୱୀପ। ନା ଏଠି ଗଛଲତା ନା ମନୁଷ୍ୟ। ବରଫର ମୋଟା ଚାଦରରେ ଏହି ବିଶାଳ ସ୍ଥାନ ରହିଛି। ଏତେ ଦୂରରେ ଥାଇ ବି ଏହି ଜାଗା ମନୁଷ୍ୟ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଅଷ୍ଟ୍ରେଲିଆର ଆକାରର ପ୍ରାୟ 2 ଗୁଣା ହେଉଛି ଆଣ୍ଟାର୍କଟିକା। 6200 ଫୁଟ ମୋଟା ଚାଦରରେ ଢାଙ୍କି ହୋଇଛି ଏହାର ପୃଷ୍ଠଭାଗ। ପୃଥିବୀର ପ୍ରାୟ 90 ଭାଗ ବରଫ ଦୁଇଟି ସ୍ଥାନରେ ଆପଣ ପାଇପାରିବେ। ଗୋଟିଏ ହେଲା ଗ୍ରୀନଲ୍ୟାଣ୍ଡ, ଦ୍ୱିତୀୟରେ ଆଣ୍ଟାର୍କଟିକା। ଏହାର ତାପମାନ -50 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଯାଇଥାଏ। ମନୁଷ୍ୟମାନଙ୍କ ପାଇଁ ଏହି ସ୍ଥାନ କେବେ ବି ଉଦ୍ଦିଷ୍ଟ ନୁହେଁ। ତଥାପି ବୈଜ୍ଞାନିକମାନେ ଏହି ଜାଗାକୁ ଗବେଷଣା ପାଇଁ ପୃଥିବୀର ବିଭିନ୍ନ କୋଣରୁ ଆସିଥାନ୍ତି। ଭାରତ ବି ନିଜର ବୈଜ୍ଞାନିକମାନଙ୍କୁ ଆଣ୍ଟାର୍କଟିକାକୁ ପଠାଇଛି। ପୃଥିବୀର ପ୍ରାୟ 80% ତାଜା ପାଣି ଏଠାରେ ବରଫ ଆକାରରେ ଦେଖିବାକୁ ମିଳିଥାଏ। ଏଠାକାର ବରଫ ଯଦି ତରଳିଯାଏ, ତାହେଲେ ସମୁଦ୍ରର ଜଳସ୍ତର ପ୍ରାୟ 60 ମିଟର ପର୍ଯ୍ୟନ୍ତ ବଢ଼ିଯିବ, ଯାହାଫଳରେ ପୃଥିବୀର ଅଧିକାଂଶ ଦେଶରେ ପ୍ରଳୟ ଆସିଯିବ। ଆମେରିକାର ଗବେଷଣା କେନ୍ଦ୍ର ନାସା 25 ବର୍ଷ ଧରି ଏହାର ଆକାରକୁ ନେଇ ପରୀକ୍ଷା ନିରୀକ୍ଷା ଜାରି ରଖିଛି। ଗ୍ଲୋବାଲ ୱାର୍ମିଂ ଯୋଗୁଁ ଏହାର ଆୟତନ ଆକାରରେ ପରିବର୍ତ୍ତନ ଆସୁଛି, ଯାହାର ପ୍ରଭାବ ପୁରା ଦୁନିଆ ଉପରେ ପଡ଼ୁଛି। ଏହାର ପଶ୍ଚିମ ଭାଗରେ ବରଫ ସହ ସମୁଦ୍ରର ଉଷୁମ ପାଣି ମିଶି ହିମଖଣ୍ଡ ତରଳି ଯାଉଛି। ବୈଜ୍ଞାନିକମାନେ ଏହି କଥାକୁ ନେଇ ପରୀକ୍ଷା ନିରୀକ୍ଷାରେ ବ୍ୟସ୍ତ। ପ୍ରାୟ 80ଟି ଗବେଷଣା କେନ୍ଦ୍ରରେ ପୃଥିବୀର ବିଭିନ୍ନ ଦେଶର ବୈଜ୍ଞାନିକ ଲାଗି ପଡ଼ିଛନ୍ତି ଏହାର ରହସ୍ୟ ଖୋଜିବାକୁ, ଯାହା ସମ୍ଭବତଃ ଏହି ବରଫ ତଳେ ହିଁ ଲୁଚି ରହିଛି। ଏହାଛଡ଼ା ଆକାଶ ବେଲୁନ ସାହାଯ୍ୟରେ ପାଣିପାଗ ଓ ପବନର ବେଗ ସମ୍ବନ୍ଧିତ ସୂଚନା ଏକତ୍ର କରାଯାଉଛି। ଏହାର ବିଚିତ୍ର ପରିପାର୍ଶ୍ୱ ତଥା ଅଜବ ପାଣିପାଗ ସମସ୍ତଙ୍କୁ ଚିନ୍ତାରେ ପକାଇଥାଏ। ବ୍ରିଟିଶ ଗବେଷକମାନେ କହନ୍ତି, ଫେବୃଆରୀ 2021ରେ 1270 ବର୍ଗ କିଲୋମିଟର ଏକ ବୃହତ୍ ହିମଖଣ୍ଡ, ଯାହା ଦେଖିବାକୁ ପ୍ରାୟ ଦିଲ୍ଲୀ ଆକାରର, ଯାହା ଆଣ୍ଟାର୍କଟିକା ପୃଷ୍ଠରୁ ଅଲଗା ହୋଇଯାଇଥିଲା, ଯାହାକୁ ନେଇ ଏବେ ବି ଗବେଷଣା ଲାଗି ରହିଛି। ପେଙ୍ଗୁଇନ୍ ମାନେ ଏଠାକାର ଅନ୍ୟତମ ଆକର୍ଷଣ। ଜାନୁଆରୀ ମାସରେ ଏମାନେ ବରଫ ଚାଦରରେ ସମୁଦ୍ର ତଟକୁ ଆସି ଶିକାର ଖୋଜିଥାନ୍ତି। ପଶ୍ଚିମ ଭାଗରେ ଏମାନଙ୍କ ଏକତ୍ର ହେବା ଦେଖିବାକୁ ମିଳିଥାଏ। କିନ୍ତୁ ଏହି ଭାଗରେ ହିଁ ହିମଖଣ୍ଡ ତରଳିବା ଦ୍ୱାରା ଏମାନଙ୍କ ଉପରେ ପ୍ରଭାବ ପଡ଼ିବ ନିଶ୍ଚୟ। ଏଣୁ ଆଣ୍ଟାର୍କଟିକା ଉପରେ ଗବେଷଣା କରିବା ଆଉ ଏହାକୁ ବୁଝିବା ବହୁତ ମହତ୍ତ୍ୱପୂର୍ଣ୍ଣ ଏହି ମହାଦ୍ୱୀପ ପାଇଁ ତଥା ପୁରା ଦୁନିଆ ପାଇଁ। ଧନ୍ୟବାଦ।